ଦର୍ଶକ ବନ୍ଧୁ, ମୁଁ ଅର୍ପିତା ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ବଢ଼ିଆ ହେଲ୍ପଫୁଲ୍ ଭିଡ଼ିଓ। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆପଣ ଡ୍ରାଏ ସ୍କିନ୍ରେ ସ୍କିନ୍ କେୟାର ରୁଟିନ୍ କେମିତି ଫଲୋ କରିବେ। ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ଡ୍ରାଏ ସ୍କିନ୍ରେ ମେକଅପ୍ କେମିତି କରିବେ। ଆକ୍ଚୁଆଲି ମେକଅପ୍ ପୂର୍ବରୁ ସ୍କିନ୍ କେୟାର ରୁଟିନ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ସ୍କିନ୍ ଭଲ କଣ୍ଡିସନରେ ଅଛି, ସ୍କିନ୍ ଆପଣଙ୍କର ଫ୍ଲଲେସ୍ ଅଛି, ତାହେଲେ ମେକଅପ୍ ବି ଫ୍ଲଲେସ୍ ଲାଗିବ। ଯଦି ଆପଣଙ୍କର ସ୍କିନ୍ର ଟେକ୍ସଚର ଭଲ ନାହିଁ, ଯଦି ଆପଣଙ୍କ ମୁହଁ ଡ୍ରାଏ ଅଛି କି ଏକ୍ସଟ୍ରିମଲି ଅଏଲି ଅଛି, ତାହେଲେ ମେକଅପ୍ ବିଲକୁଲ ବି ଭଲ ରହିବନି। ଚାହେ ଆପଣ ଯେତେ ଏକ୍ସପେନ୍ସିଭ୍ ମେକଅପ୍ ପ୍ରଡକ୍ଟ ୟୁଜ୍ କରନ୍ତୁ, ଯେତେ ସାରା ମେକଅପ୍ ପ୍ରଡକ୍ଟ ଥୋପନ୍ତୁ, ମେକଅପ୍ ଭଲ ଲାଗିବନି। ତ ସ୍କିନ୍ର କେୟାର ନେବା ବହୁତ ଜରୁରୀ। ତ ଏବେ ମୁଁ ଆକ୍ଚୁଆଲି ଯାଉଥିଲି ସ୍କିନ୍ କେୟାର ରୁଟିନ୍ କରିବାକୁ, ତ ମୋତେ ଲାଗିଲା କି ଚલો ଫିଲ୍ମ ବି କରିନେବି, ଆପଣମାନଙ୍କ ସହିତ ସେୟାର ବି କରିବି, ତାହେଲେ ଆପଣମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ବି ରହିଯିବ। ମୁଁ ଆକ୍ଚୁଆଲି ସ୍କିନ୍ କେୟାର ରୁଟିନ୍ ମର୍ଣ୍ଣିଂ ଟାଇମ୍ରେ ଗୋଟେ ଅଲଗା ସ୍କିନ୍ କେୟାର ରୁଟିନ୍ ଫଲୋ କରେ, ନାଇଟ୍ ଟାଇମ୍ରେ ଗୋଟେ ଅଲଗା ସ୍କିନ୍ କେୟାର ରୁଟିନ୍ ଫଲୋ କରେ। ଡେ ଟାଇମ୍ରେ ଟିକିଏ ଅଧିକ ପ୍ରଡକ୍ଟ ୟୁଜ୍ କରେ, ନାଇଟ୍ ଟାଇମ୍ରେ ଗୋଟେ ଦୁଇଟା ପ୍ରଡକ୍ଟ ୟୁଜ୍ କରେ। ତ ମୁଁ ସବୁକିଛି ଏଇ ଭିଡ଼ିଓରେ କହିଦେବି। ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ ଏଇ ଭିଡ଼ିଓରେ ନାଇଟ୍ ଆଣ୍ଡ ଡେ କେୟାରର ଯେଉଁ ବି ପ୍ରଡକ୍ଟ ଦରକାର, ମୁଁ ସବୁକିଛି ଏବେ କହିଦେବି। ତ ଏଇ ଭିଡ଼ିଓକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖିବେ, ଆପଣମାନଙ୍କୁ ସବୁ ଜଣା ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get start. ମୁଁ ଦେଖିଛି ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ବହୁତ କନଫ୍ୟୁଜ୍ ରୁହନ୍ତି ଫେସ୍ ୱାଶ୍କୁ ନେଇକି। ସେମାନେ ଡିଫରେନ୍ସ ଜାଣିପାରନ୍ତିନି କି ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ କେଉଁ ଫେସ୍ ୱାଶ୍, ଅଏଲି ସ୍କିନ୍ ବାଲାଙ୍କ ପାଇଁ କେଉଁ ଫେସ୍ ୱାଶ୍। ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ସବୁବେଳେ ଏମିତି ଫେସ୍ ୱାଶ୍ ୟୁଜ୍ କରିବେ ଯେଉଁଟାରୁ ଫୋମ୍ ବାହାରେନି, ଫେଣ ବାହାରେନି। ଫୋମ୍ ଯେଉଁଟାକି ଆପଣ ୟୁଜ୍ କଲା ପରେ ବହୁତ ଜ୍ୟାଦା ଡ୍ରାଏ କରିଦିଏ ଆପଣଙ୍କ ସ୍କିନ୍କୁ। ଯେତେ ବି ଅଏଲି ପାର୍ଟିକଲ୍ସ ଥାଏ, ଯେତେ ବି ହାଇଡ୍ରେସନ୍ ଥାଏ, ଆପଣଙ୍କ ସ୍କିନ୍କୁ ସବୁ କିଛି ପୋଛି ଦିଏ ଫୋମ୍। ତ ମେନ୍ କରିକି ଆପଣ ସବୁବେଳେ ଦେଖିବେ, ଆପଣ କେଉଁ ବି ଫେସ୍ ୱାଶ୍ କିଣୁଛନ୍ତି, ସେଟା ଫୋମିଂ ଫେସ୍ ୱାଶ୍ ହେଇନଥିବ, ସବୁବେଳେ ସେଟା ହାଇଡ୍ରେଟିଂ ଫେସ୍ ୱାଶ୍ ହେଇଥିବା ଦରକାର। ତ ମୁଁ ସ୍ପେଶାଲି ୟୁଜ୍ କରେ ସିମ୍ପଲର ଫେସ୍ ୱାଶ୍, ନ୍ୟୁଟ୍ରୋଜେନାର ଫେସ୍ ୱାଶ୍, ବାୟୋଡର୍ମାର ଫେସ୍ ୱାଶ୍। ଏଗୁଡ଼ାକ ଆପଣଙ୍କ ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ, ଆପଣଙ୍କ ସ୍କିନ୍କୁ ଏକ୍ସଟ୍ରିମଲି ଡ୍ରାଏ କରିବନି, ଟୋଟାଲି ଡ୍ରାଏ କରିବନି, କାହିଁକିନା ଏଗୁଡ଼ାକ ବିଲକୁଲ ବି ଫୋମିଂ ଫେସ୍ ୱାଶ୍ ନୁହଁ। ସିମ୍ପଲର ଫେସ୍ ୱାଶ୍ ମୁଁ ଆପଣଙ୍କୁ ଡେଫିନେଟଲି କହିବି ୱିଣ୍ଟର୍ସରେ the best face wash, because ଏଇଟା ଆପଣଙ୍କ ସ୍କିନ୍କୁ କ୍ଲିନ୍ ବି କରିବ, ଫୋମ୍ ବି ବାହାରିବନି ଆଉ ଆପଣଙ୍କ ସ୍କିନ୍ ଡ୍ରାଏ ବି ହେବନି। ତ ଏଇଟା ୟାଦ ରଖିବେ, ଯେଉଁମାନଙ୍କ ଡ୍ରାଏ ସ୍କିନ୍ ବିଲକୁଲ ବି ସବୁବେଳେ ପଢ଼ିବେ, ଯେତେବେଳେ ଜିନିଷ କିଣୁଛନ୍ତି, ପ୍ରଡକ୍ଟ କିଣୁଛନ୍ତି, ସେଟା ଫୋମିଂ ଫେସ୍ ୱାଶ୍ ହେଇନଥିବ, ହାଇଡ୍ରେଟିଂ ଫେସ୍ ୱାଶ୍ ହେଇଥିବ, କ୍ଲେନଜର ହେଇଥିବ, ଜେଣ୍ଟିଲ୍ ମାଇଲ୍ଡ ଫେସ୍ ୱାଶ୍ ହେଇଥିବ। ତ ଏଇଟା ଫର୍ଷ୍ଟ ଜିନିଷ ୟାଦ ରଖିବେ। ସେକେଣ୍ଡ ଟପିକକୁ ଯିବା। ମୁଁ ଆକ୍ଚୁଆଲି ମୋର ପୋର୍ ମିନିମାଇଜିଂ ଫେସ୍ ୱାଶ୍ ୟୁଜ୍ କରେ। This is by Plum. ତ ମୋର ଆକ୍ଚୁଆଲି ପୋର୍ ବହୁତ ଅଛି ଟି ଜୋନ୍ ଏରିଆରେ, ତ ମୁଁ ସେଥିପାଇଁ କି ଏଇ ଫେସ୍ ୱାଶ୍ଟା ୟୁଜ୍ କରେ। ଆପଣ ଏଇଟା ବି ୟୁଜ୍ କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କୁ ଦୁଇ ଚାରିଟା ଅପସନ୍ ଦେଇଦେଲି, ଆପଣ ଆପଣଙ୍କ ହିସାବରେ ବଜେଟ୍ ଦେଖିକି ଆପଣ କିଣିପାରିବେ। ତ ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରେ ମୁଁ ସବୁବେଳେ ଏଗେନ୍ ଯେମିତିକି କହିଲି, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ କେୟାରଫୁଲ୍ ରହିବେ ନିଜ ପ୍ରଡକ୍ଟକୁ ନେଇକି କି ପ୍ରଡକ୍ଟରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଅଛି। ଆମେ ଦେଖିବା କି ଆମ ସ୍କିନ୍ରେ ନାଇସିନାମାଇଡ୍ ଥିବା ବହୁତ ଜରୁରୀ। ବିଲକୁଲ ବି ପାରାବେନ୍ ନଥିବ, ଯେମିତି ସଲଫେଟ୍ ନଥିବ, ଆଲକୋହଲ ନଥିବ, ଏମିତି ପ୍ରଡକ୍ଟ ୟୁଜ୍ କରିବା ଯେଉଁଟାକି ଆମ ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ, ମଇଶ୍ଚରାଇଜେସନ୍ ପ୍ରୋଭାଇଡ଼ କରିବ, ନରିଶମେଣ୍ଟ ପ୍ରୋଭାଇଡ଼ କରିବ। ତ ମୁଁ ତାପରେ ଯେଉଁ ସେରମ୍ ହଉ, ମଇଶ୍ଚରାଇଜର ହଉ, ଯାହା ବି ଆପ୍ଲାଏ କରେ, ସେଗୁଡ଼ାକ ଦେଖେଇ ଦେଉଛି। ମୁଁ ଅଲରେଡ଼ି ଫେସ୍ ୱାଶ୍ କରିଦେଇଛି ଅଫ୍ କ୍ୟାମେରା, କାହିଁକି ନା ପୁଣି ଏଇଠି ଗିଲା ଗିଲା ହେଇଯିବ ନା, ସେଥିପାଇଁ କି ମୁଁ ଭାବିଲି ମୁହଁ କ୍ଲିନ୍ କରିକି ଏଇଠି ବସିକି ଆପଣମାନଙ୍କୁ ସ୍କିନ୍ କେୟାର ରୁଟିନ୍ ଦେଖେଇବି। ତ ମୁଁ ସେରମ୍ ପାଇଁ ୟୁଜ୍ କରେ ପ୍ଲମ୍ର ନାଇସିନାମାଇଡ୍ ସେରମ୍। ତ ଏଇଟା rice water and niacinamide serum. ଆପଣମାନେ ବହୁତ ଥର ଦେଖିଥିବେ ମୁଁ ଏଇ ସେରମ୍ଟା ୟୁଜ୍ କରେ। ନାଇଟ୍ ଟାଇମ୍ରେ ବି ମୁଁ ଏଇଟା ହିଁ ୟୁଜ୍ କରେ। ଆଣ୍ଡ ମୁଁ କ'ଣ କରେ, ଏଇଥିରୁ ଆପଣ अच्छा ଖାସା କ୍ୱାଣ୍ଟିଟିର ନେବେ, ବିଲକୁଲ ବି କଞ୍ଜୁସି କରିବେନି ପ୍ରଡକ୍ଟ ୟୁଜ୍ କରିବାରେ, ଏଇଟା ଭାବିକି କି ଖତମ ହେଇଯିବ। ନାଇଁ, ଆପଣଙ୍କୁ ଆପଣଙ୍କ ସ୍କିନ୍ର କେୟାର କରିବାର ଅଛି। ତ ଆପଣ ଦେଖିବେ କି ପ୍ରଡକ୍ଟ ୟୁଜ୍ କରିସାରିଲା ପରେ ସ୍କିନ୍ ଆକ୍ଚୁଆଲି ଦେଖନ୍ତୁ, ମୁଁ ଏବେ ଆପ୍ଲାଏ କରିସାରିଲା ପରେ ମୋ ସ୍କିନ୍ ଆକ୍ଚୁଆଲି ୱାଟରି ୱାଟରି ଦେଖାଯାଉଛି, କାହିଁକି ନା ଏଥିରେ ନାଇସିନାମାଇଡ୍ ଅଛି। ବିଲକୁଲ ବି ଅଏଲ୍ ନୁହଁ ଏଇଟା, ନାଇସିନାମାଇଡ୍ ଯୋଉଟା ହାଇଡ୍ରେସନ୍ ୟାନି କି ୱାଟରି କନସିଷ୍ଟେନ୍ସିର। ତ ଶୁଖିଗଲା ପରେ ଏଇଟା ବଢ଼ିଆ ଲାଗିବ, ଆପଣଙ୍କ ସ୍କିନ୍ ବି ମୁଲାୟମ ଲାଗିବ ଆଉ ଅଏଲି ଲାଗିବନି, ବଢ଼ିଆ ଲାଗିବ। ତାପରେ ମୁଁ ଆପ୍ଲାଏ କରିବି ମଇଶ୍ଚରାଇଜର। ତ ମଇଶ୍ଚରାଇଜର ପାଇଁ ମୋ ପାଖରେ ଏଠି ବହୁତ ସାରା ଅପସନ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ମୋ ପାଖରେ ଏଠି ତିନିଟା ମଇଶ୍ଚରାଇଜର ଅଛି। ଯେଉଁମାନେ ଡ୍ରାଏ ସ୍କିନ୍ରୁ ବିଲଙ୍ଗ କରନ୍ତି, ସେମାନେ ଏ ଭିଡ଼ିଓକୁ ଭଲସେ ଦେଖନ୍ତୁ। ଆଉ ଯାହା ବି ଲିଙ୍କ୍ ଆପଣମାନଙ୍କୁ ଦରକାର, ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିନେବେ, ମୁଁ ଏଗୁଡ଼ା ସବୁର ଲିଙ୍କ୍ ଆପଣଙ୍କୁ ଦେଇଦେବି। ତ ମଇଶ୍ଚରାଇଜର ବହୁତ ଇମ୍ପୋର୍ଟାଣ୍ଟ, ଚାହେ ଆପଣ ସେରମ୍ ୟୁଜ୍ କରନ୍ତୁ ନ କରନ୍ତୁ। ବହୁତ ଟାଇମ୍ ହୁଏ କି ମୁଁ ସେରମ୍ ବି ଯେଉଁ ସ୍କିପ୍ କରିଦିଏ ଲଗେଇବା, କିନ୍ତୁ moisturiser no, never. Face wash କରିଲା ପରେ ଇନଷ୍ଟାଣ୍ଟଲି ଆସିକି ଫେସ୍ରେ ମଇଶ୍ଚରାଇଜର ଆପ୍ଲାଏ କରନ୍ତୁ ଯଦି ଆପଣଙ୍କ ଡ୍ରାଏ ସ୍କିନ୍, କାହିଁକି ନା ଡ୍ରାଏ ସ୍କିନ୍ ରିଙ୍କଲ୍ସ ବହୁତ ଜଲ୍ଦି ଆସେ। ଯଦି ଆପଣ ସ୍କିନ୍ କେୟାର ରୁଟିନ୍ ଭଲସେ ଫଲୋ ନ କରିବେ, ଏଇଠି ଆଇ ପାଖରେ ରିଙ୍କଲ୍ସ ତ ଆସିବ ଆସିବ, ଏଇଠି ବି ଆସିବ, ଫାଇନ୍ ଲାଇନ୍ସ ବହୁତ ଜଲ୍ଦି ଆସିବ। ତ ମୋ ପାଖରେ ଫର୍ଷ୍ଟ ଅଛି ପ୍ଲମ୍ର ଏଇଟା ନାଇସିନାମାଇଡ୍ ମଇଶ୍ଚରାଇଜର। ଏଇଟା ବହୁତ ବଢ଼ିଆ, ଏଇଟା ବହୁତ ବଢ଼ିଆ ୱାଟରି କନସିଷ୍ଟେନ୍ସିର। ଏଥିରେ ବି ନାଇସିନାମାଇଡ୍ ଅଛି, ରାଇସ୍ ୱାଟର ଅଛି। ଏଇଟା ଏକଦମ କ୍ଲିୟର ଜେଲ୍ ଟାଇପ୍ର, ୱାଟର ଟାଇପ୍ର। ଦେଖନ୍ତୁ, ପୁରା କ୍ଲିୟର ଜେଲ୍। ଯେତେବେଳେ ଆପଣ ୟାକୁ ଆପ୍ଲାଏ କରିବେ ନା, ଦେଖନ୍ତୁ, କିଛି ଅଛି ଟେକ୍ସଚର? କିଛି ନାହିଁ, ଟେକ୍ସଚର ନାହିଁ ଏଥିରେ, ଫ୍ରାଗ୍ରେନ୍ସ ବି ନାହିଁ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ତ ଆପଣ ଏଇ ମଇଶ୍ଚରାଇଜରଟା ଆପ୍ଲାଏ କରିପାରିବେ ଫର୍ଷ୍ଟ ପ୍ଲେସ୍ରେ। ସେକେଣ୍ଡଲି, ମୋ ପାଖରେ ଆଉ ଗୋଟେ ମଇଶ୍ଚରାଇଜର ଅଛି, ଯେଉଁଟା ହେଉଛି ନ୍ୟୁଟ୍ରିଡର୍ମର ମଇଶ୍ଚରାଇଜର। ତ ଆଗରୁ ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, ମୁଁ ଏଇ ମଇଶ୍ଚରାଇଜରଟା ଆପ୍ଲାଏ କରୁଥିଲି ନ୍ୟୁଟ୍ରିଡର୍ମର। ଏଇଟା ବହୁତ ପୁରୁଣା କମ୍ପାନୀ ଆଉ ବହୁତ ବଢ଼ିଆ ବ୍ରାଣ୍ଡ ଏଇଟା। ଯଦି ଆପଣ ଟ୍ରାଏ କରିବାକୁ ଚାହୁଁଛନ୍ତି, ଜରୁର ଆପଣ ଆଖି ବନ୍ଦ କରିକି ୟୁଜ୍ କରିପାରିବେ। ଆପଣ ଏହାକୁ ହାତରେ, ଗୋଡ଼ରେ, ବେକରେ ବି ଲଗେଇ ପାରିବେ ଯଦି ଆପଣଙ୍କର ଡ୍ରାଏ ହେଉଛି। ତ ଏଇଟା ଏମିତିଆ ପ୍ରଡକ୍ଟ, ଏଇଟା ଅଲ୍ ଲାଇକ୍ ବଡି କେୟାର ପ୍ରଡକ୍ଟରେ ବି ଯିବ ଏଇଟା ଆପଣଙ୍କର। ତ ଏଥିରେ ଭାଇଟାମିନ୍ ଇ ବି ଅଛି। ଏଇଟା ଗୋଟେ ମଇଶ୍ଚରାଇଜିଂ ଲୋସନ। ଆପଣ ଏଇଟା ଏବଭ୍ 10 ଯଦି ଆପଣଙ୍କର ବେବି ଅଛି, ଆପଣ ତାକୁ ବି ଆପ୍ଲାଏ କରିପାରିବେ, because ଏଇଟା ବହୁତ ହି ସେଫ୍ ୟୁଜ୍ କରିବା। ତ ଆପଣ ଦେଖିପାରୁଥିବେ, ଏଇଟା ଏମିତି କନସିଷ୍ଟେନ୍ସିର ଆସିଛି। ଯେତେବେଳେ ଆପଣ ଏହାକୁ ବ୍ଲେଣ୍ଡ କରିବେ, ବଢ଼ିଆ ସେ ବ୍ଲେଣ୍ଡ ହେଇଯିବ। ଦେଖନ୍ତୁ, ମଇଶ୍ଚରାଇଜର ଯେଉଁଟା ଦେଖେଇବି ସେଟା ହେଉଛି ଶୋ ଷ୍ଟପର। ଯଦି ଆପଣଙ୍କୁ ଏଇ ଦୁଇଟା ପ୍ରଡକ୍ଟ ଭଲ ନ ବି ଲାଗିଲା, ତ ଆପଣ ଏଇ ପ୍ରଡକ୍ଟ ଡେଫିନେଟଲି କିଣିପାରିବେ। ଏଇଟା ହେଉଛି ବାୟୋଡର୍ମାର ମଇଶ୍ଚରାଇଜର ଆଉ ଏଇଟା ହେଉଛି ଅଟୋଡର୍ମ କ୍ରିମି ଅଲ୍ଟ୍ରା ହାଇଡ୍ରେଣ୍ଟ ନରିଶେଣ୍ଟ ମଇଶ୍ଚରାଇଜର। ଏଇଟା ବହୁତ ବଢ଼ିଆ। ମୁଁ ଏଥିପାଇଁ କହୁଛି, ମୁଁ ଏକେଲେ, ମୁଁ ନିଜେ ନୁହଁ, ମୁଁ ମୋ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସରେ ବି, ରିଲେଟିଭ୍ସ ମାନଙ୍କ ଭିତରେ ବି ଯାହାକୁ ରେକମେଣ୍ଡ କରିଛି ନା ଏଇ ପ୍ରଡକ୍ଟଟା, ମୋତେ କେହି ବି ଗୋଟେ ନେଗେଟିଭ୍ କମେଣ୍ଟ ଦେଇନାହାନ୍ତି। ସମସ୍ତେ କହିଛନ୍ତି କି ଏ ପ୍ରଡକ୍ଟ ହେଉଛି ଦି ବେଷ୍ଟ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ, ମଇଶ୍ଚରାଇଜେସନ୍ ପାଇଁ। ତ ମଇଶ୍ଚରାଇଜର ପାଇଁ ଏଇଟା ଆପଣ ଆଖି ବନ୍ଦ କରିକି ୟୁଜ୍ କରିପାରିବେ। ଏଭ୍ରି ଡେ ମୁଁ ଏ ପ୍ରଡକ୍ଟକୁ ୟୁଜ୍ କରୁଛି, ମୋ ସ୍କିନ୍ ବିଲକୁଲ ବି ଡିହାଇଡ୍ରେଟ୍ ହୁଏନି। ଆଉ ଏଇଟା ଯଦି ଆପଣ ଡେଲି ବେସିସ୍ରେ ୟୁଜ୍ ବି କରିବେ ନା, ଆପଣଙ୍କ ସ୍କିନ୍ କାଫି ବ୍ରାଇଟନିଂ ଇଫେକ୍ଟ ବି ଦେବ। ତ ମୁଁ ଏଟାକୁ ଭଲସେ ମୋ ସ୍କିନ୍ରେ ଆପ୍ଲାଏ କରେ। ତାପରେ ମୁଁ ନେକ୍ସଟ ପ୍ରଡକ୍ଟକୁ ଯିବି। ମୁଁ ଆପଣମାନଙ୍କୁ ସନସ୍କ୍ରିନ୍ ଲୋସନରେ ଗୋଟେ ବଢ଼ିଆ ଅପସନ୍ ଦେବି, ଆପଣ କ'ଣ ୟୁଜ୍ କରିପାରିବେ। ଦେଖନ୍ତୁ, ସନସ୍କ୍ରିନ୍ ନା ମୁଁ ଏବେ ରିସେଣ୍ଟଲି ଗୋଟେ ୟୁଜ୍ କରିଥିଲି, ଗାର୍ନିୟରର ୟୁଭି ରେସ୍ ସନସ୍କ୍ରିନ୍ ଲୋସନ୍। ସେଟା ବହୁତ ବଢ଼ିଆ ଥିଲା। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ୱିଣ୍ଟର୍ସରେ ଆପଣ ସେ ପ୍ରଡକ୍ଟଟାକୁ ୟୁଜ୍ କରିପାରିବେ। କାଫି ୱାଟରି କନସିଷ୍ଟେନ୍ସିର ଥିଲା, ହାଇଡ୍ରେଟିଂ ଥିଲା, ତ ଆପଣ ସେଇଟା ୟୁଜ୍ କରିପାରିବେ। ଅଦରୱାଇଜ୍ ମୁଁ ପର୍ସନାଲି ଯେଉଁଟା ୟୁଜ୍ କରୁଛି ଏବେ, ସେଇଟା ହେଉଛି ଏଇଟା ଫକ୍ସଟେଲର ଗୋଲ୍ଡେନ୍ ଆୱାର ସନସ୍କ୍ରିନ୍ ଲୋସନ୍। ଏଇଟା ଆପଣଙ୍କୁ ଗ୍ଲୋ ପ୍ରୋଭାଇଡ୍ କରିବ, ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଡ୍ରାଏ କରିବନି, ଡ୍ୟୁଇ ଫିନିଶ୍ ଦେବ। ଯଦି ଆପଣ ଏଇସବୁ ପ୍ରଡକ୍ଟ ୟୁଜ୍ କରିଦେଉଛନ୍ତି, ମଇଶ୍ଚରାଇଜର, ସେରମ୍, ଫେସ୍ ୱାଶ୍ ଏସବୁ କରିସାରିଲା ପରେ ଆପଣ ଏଇଟାକୁ ୟୁଜ୍ କରିକି ଆପଣଙ୍କ ସ୍କିନ୍କୁ ଲକ୍ କରିପାରିବେ, ସ୍କିନ୍ କେୟାର ରୁଟିନ୍କୁ ଲକ୍ କରିପାରିବେ। ତ ଏଇ ପ୍ରଡକ୍ଟଟା ବହୁତ ହି ବଢ଼ିଆ। ମୁଁ ଏବେ କରେଣ୍ଟଲି ଏଇଟା ହିଁ ୟୁଜ୍ କରୁଛି ଫକ୍ସଟେଲର। ଏଇଟା ଏବେ ମୁଁ ଯେଉଁ ଷ୍ଟେପ୍ଟା ଆପଣଙ୍କୁ କହିବି, ଯେଉଁଟାକି ହେଉଛି ଲିପ୍ କେୟାର। ୱିଣ୍ଟର୍ସରେ I no ସମସ୍ତଙ୍କର ଓଠ ଫାଟେ କି ଫାଟେ, କାହାର ଡ୍ରାଏ ହେଇକି ଏକଦମ ଗାର ଗାର ପଡ଼ିଥିବ, କାହାର ଏକଦମ କିଛି କିଛି। ମୋର ତ ଲିଟରାଲି ଆଗରୁ ହୁଏ କି ଏତେ ଡ୍ରାଏ ହେଇଯାଏ କି ଓଠ ଏମିତି ଜାକିଲା ଭଳିଆ ହେଇଯାଏ। ବଟ୍ ଏବେ ଦେଖିପାରୁଥିବେ ମୋ ଓଠର କଣ୍ଡିସନ। କହୁନି କି ଆପଣ ସବୁତକ ପ୍ରଡକ୍ଟ ଏକା ସାଙ୍ଗରେ ଲଗେଇବେ, ମୁଁ ଆପଣମାନଙ୍କୁ କିଛି ଅପସନ୍ ଦେବି। ମୁଁ ନିଜେ ଏତେ ସାରା ଜିନିଷ କଲେକ୍ଟ କରିକି ରଖିଛି ମୁଁ ମୋ ହିସାବରେ, କାହିଁକିନା ଭିଡ଼ିଓ ବନାଏ ନା, ମୋତେ କେବେ କେବେ ଦରକାର ଆସେ, ତ ମୁଁ ଆପଣଙ୍କୁ ହରେକ ଭିଡ଼ିଓରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖାଏ। ତ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷର ଅପସନ୍ ଦେବି, ଆପଣଙ୍କୁ ଯୋଉଟା ପସନ୍ଦ ଆପଣ ସେଇଟା ୟୁଜ୍ କରିପାରିବେ। ତ ପହଲେ ତ ଦେଖନ୍ତୁ, ତିନିଟା ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପହଲେ ତ ଆପଣ ଏମିତି କିଛି ସ୍ଲିପିଂ ମାସ୍କ ୟୁଜ୍ କରିପାରିବେ, ଡଟ୍ ଆଣ୍ଡ କିର ହଉ ୟା ଫିର୍ ଲନେଜ୍ର ହଉ। ଲିପ୍ ଅଏଲ୍ ବି ଲଗେଇ ପାରିବେ, ଲିପ୍ ଗ୍ଲସ୍ ବି ଲଗେଇ ପାରିବେ, ଲିପ୍ ପ୍ଲମ୍ପିଂ ମାସ୍କ ବି ଲଗେଇ ପାରିବେ। ଆଜିକାଲି ଟ୍ରେଣ୍ଡିଂରେ ବହୁତ ଚାଲିଛି ଲିପ୍ ପ୍ଲମ୍ପିଂ ମାସ୍କ। ଏଇଟା ହେଉଛି ଡଟ୍ ଆଣ୍ଡ କିର ଲିପ୍ ପ୍ଲମ୍ପିଂ ମାସ୍କ। ମୁଁ ଏଇଟାକୁ I think 2021ରୁ ମୁଁ ଏଇ ପ୍ରଡକ୍ଟକୁ ୟୁଜ୍ କରୁଛି ଡଟ୍ ଆଣ୍ଡ କିର। ଏଇଟା ବହୁତ ବଢ଼ିଆ। ମତଲବ ରାତିରେ ଯଦି ଆପଣଙ୍କୁ ଦରକାର କି କିଛି ଲଙ୍ଗ ଲାଷ୍ଟ କରୁ, କାହିଁକିନା ରାତିରେ ଉଠିକି ଆପଣ ବାର ବାର ଆପଣଙ୍କ ଲିପ୍ସକୁ ଟଚ୍ ଅପ୍ କରିପାରିବେନି ଡ୍ରାଏ ହେଲେ, ରାଇଟ୍? ତ ଶୋଇଲା ବେଳେ ଆପଣ ଏମିତି ସ୍ଲିପିଂ ମାସ୍କ ଲଗେଇକି ଲିପ୍ସରେ ଶୋଇଯିବେ, ସକାଳୁ ଉଠିଲା ବେଳକୁ ଆପଣଙ୍କ ଲିପ୍ସ ଏକଦମ ବଢ଼ିଆ ହାଇଡ୍ରେଟ୍ ବି ଥିବ, ଡ୍ରାଏ ବି ହେବନି, ଫାଟିଲା ଭଳିଆ ହେବନି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ସବୁବେଳେ ଏଇ ଡଟ୍ ଆଣ୍ଡ କିର ଏଇ ଲିପ୍ ସ୍ଲିପିଂ ମାସ୍କକୁ ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ୟୁଜ୍ କରେ। ଆଉ ଦିନ ବେଳେ ଯଦି ମୁଁ ଟଚ୍ ଅପ୍ କରିପାରିବି ଆଉ ଟିକେ ମୋତେ ଟିଣ୍ଟ ବି ଦରକାର ଥିବ, ତାହେଲେ ମୁଁ ଏଇ ପ୍ରଡକ୍ଟସ୍ ୟୁଜ୍ କରେ। ମୁଁ ଆପଣମାନଙ୍କୁ କହୁଛି କ'ଣ କ'ଣ। ପ୍ରଥମେ ତ ମୋ ପାଖରେ ଅଛି ଏଇ ଲିପ୍ ଗ୍ଲସେସ୍। ତ ଲିପ୍ ଗ୍ଲସେସ୍ରେ ମୋ ପାଖରେ ଅଛି ନାଇକାର ଲିପ୍ ଗ୍ଲସେସ୍। ଗୋଟେ ଅଛି ଟ୍ରାନ୍ସପରେଣ୍ଟ ଆଉ ଗୋଟେ ଅଛି ଟିକେ ଟିଣ୍ଟେଡ୍ ବାଲା। ଟିକେ ଯଦି ବାହାରକୁ ଯିବାର ଅଛି ଆଖପାଖକୁ ଆଉ ମୋତେ ଟିକେ ଟିଣ୍ଟ ବି ଦରକାର ଆଉ ଗ୍ଲସି ଇଫେକ୍ଟ ବି ଦରକାର, ତାହେଲେ ମୁଁ ଏଇ କଲରଫୁଲ୍ ବାଲାଟା ୟୁଜ୍ କରେ। ବହୁତ ବଢ଼ିଆ ଲିପ୍ ଗ୍ଲସେସ୍ ଆପଣ ୟୁଜ୍ କରିପାରିବେ ଯଦି ଆପଣଙ୍କୁ ଆପଣଙ୍କ ଓଠର ବଢ଼ିଆ ସେ କେୟାର ନେବାର ଅଛି। ନହେଲେ ଆଉ ଯୋଉଟାକି ଜେନେରାଲି ସମସ୍ତେ ୟୁଜ୍ କରନ୍ତି, ସେଇଟା ହେଉଛି ଲିପ୍ ବାମ୍। ତ ଆକ୍ଚୁଆଲି।
ମୁଁ ଏତେ ଲିପ୍ ବାମ୍ କ'ଣ ପାଇଁ ପ୍ରେଫର କରେନି, ମୁଁ ଆପଣମାନଙ୍କୁ କହୁଛି। ଆପଣ ଦେଖିଥିବେ, ଗୋଟେ ଜିନିଷ ନୋଟିସ୍ କରିଥିବେ, ଲିପ୍ ବାମ୍ଟା ନା ବହୁତ ଟାଇମ୍ ପାଇଁ ଆପଣଙ୍କ ଓଠରେ ରହେନି। ହାର୍ଡଲି 2 ଘଣ୍ଟା, ଦେଢ଼ ଘଣ୍ଟା, 2 ଘଣ୍ଟା ହିଁ ଆପଣଙ୍କ ଲିପ୍ସରେ ରହିବ, ତାଠୁ ଅଧିକ କେବେ ବି ରହିବନି। ମୁଁ ଭ୍ୟାସଲିନ୍ ବି ଟ୍ରାଏ କରିଛି। ବହୁତ ଲୋକ କୁହନ୍ତି କି ପେଟ୍ରୋଲିୟମ ଭ୍ୟାସଲିନ୍ ଜେଲ୍ ଯୋଉଟା, ସେଟା ତାଙ୍କ ଉପରେ ବହୁତ କାମ ଦିଏ, ଲେକିନ୍ ମୁଁ କହେ କି ସେଟାକୁ ଟିକେ ଆଭଏଡ୍ କରିବେ। ଯଦି ଆପଣ ଲିପ୍ ବାମ୍ ଏମିତିଆ କିଛି ୟୁଜ୍ କରୁଛନ୍ତି, ୱିଶ୍ କେୟାରର, ପପେକ୍ସର, ମାଇଗ୍ଲାମର, ମୋ ପାଖରେ ବହୁତ ସାରା ଅପସନ୍ ଅଛି, କିନ୍ତୁ ଏଗୁଡ଼ାକ ଆପଣଙ୍କୁ ହାଏଷ୍ଟ ଦେଢ଼ 2 ଘଣ୍ଟା ତକ ହିଁ ଆପଣଙ୍କ ଲିପ୍ସରେ ରହିବ। କିନ୍ତୁ ଯଦି ଆପଣ ଲିପ୍ ଗ୍ଲସ୍ କି ଲିପ୍ ପ୍ଲମ୍ପିଂ ମାସ୍କ ୟୁଜ୍ କରୁଛନ୍ତି, ତାହେଲେ ବହୁତ ଲଙ୍ଗ ଟାଇମ୍ ଯାକେ ସେଗୁଡ଼ା ଆପଣଙ୍କ ଲିପ୍ସରେ ରହେ। ତ ସେଥିପାଇଁ କି ମୁଁ ଆପଣଙ୍କୁ ସବୁ ଅପସନ୍ ଦେଇଦେଲି। ଆପଣଙ୍କ ହିସାବରେ ଆପଣଙ୍କୁ ଯୋଉଟା ବି ଦରକାର ଆପଣ କିଣିପାରିବେ। ମୁଁ ତ ପର୍ସନାଲି ଏଇଟା ହିଁ ପ୍ରେଫର କରେ। ଆପଣ ଭାବୁଥିବେ କି ଏଇଟା ଲିପଷ୍ଟିକ୍, କିନ୍ତୁ ଲିପଷ୍ଟିକ୍ ନୁହଁ, ଏଇଟା ହେଉଛି ଲିପ୍ ଗ୍ଲସ୍। ଆଣ୍ଡ ଦେଖନ୍ତୁ, ମୋ ଲିପ୍ସ ବହୁତ ହି ହାଇଡ୍ରେଟିଂ ଦେଖାଯାଉଛି, ଗ୍ଲେଜ୍ ବି କରୁଛି ଆଉ ଟିଣ୍ଟ ବି। ତ ଏଇଟା ହେଉଛି ମୋର ଫାଇନାଲ ପ୍ରଡକ୍ଟ ଏଇ ଭିଡ଼ିଓର। ତ ମୁଁ ଆପଣଙ୍କୁ କହିଦେଲି ସ୍କିନ୍ରେ କ'ଣ ଲଗେଇବେ, କ'ଣ କ'ଣ ଆପ୍ଲାଏ କରିପାରିବେ ଲିପ୍ସରେ, ମୁହଁରେ। ତ ଏବେ ମୁଁ ଆପଣଙ୍କୁ କହୁଛି କି ବଡିରେ କ'ଣ ଲଗେଇ ପାରିବେ, କାହିଁକିନା ମୁଁ ଜାଣିଛି ୱିଣ୍ଟର୍ସ ଆସୁଛି, ତ ବଡି କେୟାର କରିବା ବି ବହୁତ ଜରୁରୀ। ପୁରା ଯୋଉ ଇନଡେପ୍ଥ ବଡି କେୟାର ରୁଟିନ୍, ସେଟା ମୁଁ ଆଉ କୋଉ ଭିଡ଼ିଓରେ ଦେଖେଇବି, ନହେଲେ ଏଇ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ଆଉ ଆପଣ ବୋର୍ ହେଇଯିବେ। ମୁଁ ଖାଲି କିଛି କିଛି କହିଦେଉଛି କି ଆପଣ ବଡି ଲୋସନରେ କ'ଣ ୟୁଜ୍ କରିପାରିବେ ଯଦି ଆପଣଙ୍କ ଗୋଡ଼ ହାତ ଫାଟୁଛି ୟା ଫିର୍ ସ୍କିନ୍ ଆପଣଙ୍କର ବହୁତ ଡ୍ରାଏ ବଡିରେ ବି, ତାହେଲେ ବଡି ଲୋସନର ଅପସନ୍ ମୁଁ ଆପଣଙ୍କୁ ଗୋଟେ ଦୁଇଟା ଦେଇଦେଉଛି। ମୁଁ ୟୁଜ୍ କରୁଛି ଏବେ କରେଣ୍ଟଲି, ଆପଣ ଦେଖିପାରୁଥିବେ ମୁଁ ଏବେ ଲାଷ୍ଟ ୱିକ୍ରୁ ହିଁ ଏଇଟା ଷ୍ଟାର୍ଟ କରିଛି ୟୁଜ୍ କରିବା, ଓଜନର ଡିପ୍ ହାଇଡ୍ରେଟିଂ ବଡି ଲୋସନ। ଏଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ ହାଇଡ୍ରେସନ୍ ବି ଦେବ ଆଉ ଏଇଟାର ଫ୍ରେଗ୍ରେନ୍ସ ବି ମାନେ ଏମିତି ନା, ମୋତେ ବହୁତ ବଢ଼ିଆ ଲାଗେ। ଏକଦମ ଆଲମଣ୍ଡର ଯେମିତି ଖୁସବୁ ଆସେନି, ସେମିତି ବହୁତ ବଢ଼ିଆ ଏଇଟା। ତ ଆପଣ ଏଇଟା ୟୁଜ୍ କରିପାରିବେ ଯଦି ଆପଣଙ୍କ ଗୋଡ଼ ହାତ ବହୁତ ଫାଟୁଛି, ବଡି କେୟାର ନେବାକୁ ଇଚ୍ଛା ଆପଣଙ୍କର। ନହେଲେ ଆପଣଙ୍କର ଗୋଟେ ଲକ୍ଜରୀ ପ୍ରଡକ୍ଟ ଯଦି ଦରକାର, ମୁଁ ଆଗରୁ ବି ୟୁଜ୍ କରିସାରିଛି। ଏଇଟା ହେଉଛି Wanderlust Dreaming of Paris body lotion। ଏଥିରେ ପାରାବେନ୍ ନାହିଁ, ସଲଫେଟ୍ ନାହିଁ, ଆଲକୋହଲ ନାହିଁ, କିଛି ନାହିଁ। ଫ୍ରେଗ୍ରେନ୍ସ ଆର ବହୁତ ବଢ଼ିଆ, ବହୁତ ବଢ଼ିଆ ହାଇଡ୍ରେସନ୍ ବି ପ୍ରୋଭାଇଡ଼ କରେ ସ୍କିନ୍କୁ। ଯଦି ଆପଣଙ୍କୁ ଟିକେ ରିଚ୍ ଫିଲ୍, ଟିକେ ଫ୍ରେଗ୍ରେନ୍ସ, ରିଚ୍ ଫ୍ରେଗ୍ରେନ୍ସ ଚାହିଏ ନା, ତାହେଲେ ଆପଣ ଏଇଟା ଜରୁର ୟୁଜ୍ କରିବେ ଆଉ ମୋତେ କହିବେ କେମିତି ଲାଗେ। ୟାର ପ୍ରାଇସ୍ ବି ବେଶୀ ନୁହଁ, 499 ଏଥିରେ ଲେଖା ହେଇଛି, କିନ୍ତୁ ଆପଣଙ୍କୁ ଅଫରରେ ଏଇଟା ହମେଶା ଅଣ୍ଡର 400ରେ ମିଳି ହିଁ ଯିବ। ତ ଯଦି ଆଉ ଟିକେ ଲଗେଇଲେ ନା, ଏଇଟା ବହୁତ ମଇଶ୍ଚରାଇଜେସନ୍ ଦେଇଦିଏ, ତ ଆପଣଙ୍କୁ ବହୁତ କ୍ୱାଣ୍ଟିଟି ବି ଦରକାର ନାହିଁ। ତ ଏଇ ଦୁଇଟା ବଡି ଲୋସନ୍ ଆପଣଙ୍କୁ ଦେଖେଇଦେଲି ଅପସନ୍, ଆପଣ କୋଉଟା ବି ୟୁଜ୍ କରିପାରିବେ। ମୁଁ ଏଇ ଦୁଇଟା ୟୁଜ୍ କରୁଛି। ମୋର extremely dry skin, specially legs ଏରିଆରେ ମୋର କାଫି ଡ୍ରାଏ, ତ ମୁଁ ଏଇ ଦୁଇଟା ପ୍ରଡକ୍ଟ ୟୁଜ୍ କରେ। ତ ଏତିକି। ତ that's all, that's all. ଏଇସବୁ ପ୍ରଡକ୍ଟସ୍ ଗୁଡ଼ାକ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି, ସବୁର ଲିଙ୍କ୍ସ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ମେନସନ୍ କରିନେବି। ଏଇସବୁ ଜିନିଷ ଗୁଡ଼ାକ ମୁଁ ୟୁଜ୍ କରେ। କିଛି କିଛି ମୁଁ ନାଇଟ୍ ଟାଇମ୍ରେ ୟୁଜ୍ କରେ, କିଛି କିଛି ମୁଁ ଡେ ଟାଇମ୍ରେ ୟୁଜ୍ କରେ। ନାଇଟ୍ ଟାଇମ୍ରେ ମୁଁ only moisturizer and lip plumping mask use କରେ। ଡେ ଟାଇମ୍ରେ sunscreen, serum and moisturizer apply କରେ। It's because day ଟାଇମ୍ରେ ନା ବହୁତ ସନସ୍କ୍ରିନ୍ ତ ଜରୁରୀ ହିଁ ଜରୁରୀ, ଆଉ ଡେ ଟାଇମ୍ରେ କାଫି ସ୍ୱେଟି ବଗେରା ବି ହଉ ଆମେ, ତ ପ୍ରଡକ୍ଟ ବୋହିବାର ଚାନ୍ସେସ୍ କାଫି ଜ୍ୟାଦା ଥାଏ। ତ ସେଥିପାଇଁ କି ପ୍ରଡକ୍ଟ ଟିକେ ଅଧିକ ଦରକାର। ନାଇଟ୍ ଟାଇମ୍ରେ କ'ଣ, ଆପଣ କିଛି ବି ଟିକେ ନାକୁ ପ୍ରଡକ୍ଟ ଆପ୍ଲାଏ କରନ୍ତୁ ଆଉ ଶୋଇଯାଆନ୍ତୁ, that's all. ତ ମୁଁ ରାତିରେ ଟିକେ ବେଶୀ ଜିନିଷ ଲଗେଇବାକୁ ମୁହଁରେ ପ୍ରେଫର କରେନି। ଆଣ୍ଡ ମଇଶ୍ଚରାଇଜର ଯେଉଁ ବଡି ଲୋସନ୍, ଆପଣ ଯେତେବେଳେ ବି ସାୱାର ନେଉଛନ୍ତି, ଡେ ଟାଇମ୍ରେ ହଉ, ନାଇଟ୍ ଟାଇମ୍ରେ ହଉ, କାହିଁକିନା ବହୁତ ଲୋକ ସୋପ୍ ପ୍ରଡକ୍ଟ ୟୁଜ୍ କରନ୍ତି ଦେହରେ, ସାବୁନ, ଠିକ୍ ଅଛି? ତ ତାପରେ ଆପଣଙ୍କ ସ୍କିନ୍ କାଫି ଡ୍ରାଏ ହେଇଯାଏ। ସାବୁନ ବିଲକୁଲ ବି ସ୍କିନ୍ରେ ଲଗେଇବା କଥା ନୁହଁ। ସବୁବେଳେ ଏମିତି ପ୍ରଡକ୍ଟ ୟୁଜ୍ କରିବେ ସ୍କିନ୍ରେ, ଯୋଉଟାକି ଆପଣ ସ୍କିନ୍କୁ ହାଇଡ୍ରେସନ୍ ପ୍ରୋଭାଇଡ଼ କରିବ। ବଡି ସାୱାର ଜେଲ୍ରେ ବି, ଠିକ୍ ଅଛି, ତ ଗ୍ଲିସେରିନ୍ ଥିଲା ବାଲା ବି ଆପଣ ୟୁଜ୍ କରିପାରିବେ। ମୋ ପାଖରେ ବହୁତ ସାରା ଅପସନ୍ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ବଡି କେୟାର ରୁଟିନ୍ ବି ସେୟାର କରିବି। ତ ଆଜି ଏଇ ଯେଉଁ ପ୍ରଡକ୍ଟ ଆପଣମାନଙ୍କୁ ଦେଖେଇଲି, ଆପଣ ଜରୁର ଟ୍ରାଏ କରିବେ ଆଉ କହିବେ ମୋତେ ଆସିକି ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା ନା ନାହିଁ। ଆଗକୁ ୱିଣ୍ଟର୍ସ ଆସୁଛି, ତ ମୁଁ ଜାଣିଛି ଏଇ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ମୁଁ ଦେଖା ହେବି ମୋ ନେକ୍ସଟ ଭିଡ଼ିଓରେ, ତେବେ ଯାଏ ରହିଲି, ନମସ୍କାର।